ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ନିର୍ବାଚନୀ ଉଷ୍ମତା ତ ସେଠାରେ ଜାରି ରହିଛି ଆମେ କହିପାରିବା, କାରଣ ସମ୍ଭାବ୍ୟ ପ୍ରାର୍ଥୀମାନେ ମଇଦାନରେ ବୁଲୁଛନ୍ତି, ଜନସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି। କେବଳ ତାରିଖ ଘୋଷଣାକୁ ଅପେକ୍ଷା ଥିଲା ଏବଂ ତାରିଖ ଘୋଷଣା ହୋଇଛି। 10 ମେରେ ରହିଛି ଉପନିର୍ବାଚନ। ମହେନ୍ଦ୍ର।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯାହା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମୁଖ୍ୟ ଶାସନ ନିର୍ବାଚନ କମିଶନର ତାଙ୍କର ଘୋଷଣା କରିସାରିଛନ୍ତି। ମେ 10 ତାରିଖରେ ହେବ ଉପନିର୍ବାଚନ ଝାରସୁଗୁଡ଼ାରେ ଏବଂ 13 ତାରିଖ ଫଳାଫଳ ବାହାରିବ। ଯାହା ଆପଣ କହୁଛନ୍ତି, ଦିବ୍ୟଙ୍ଗତ ନେତା ନବକିଶୋର ଦାସଙ୍କର ଦେହାନ୍ତ ପରେ ଯେଉଁଭଳି ଭାବରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ମଧ୍ୟ ତାଙ୍କ ସୁପୁତ୍ରୀ ଦୀପାଳି ଦାସ ନିର୍ବାଚନୀ ପ୍ରଚାର ନ କଲେ ମଧ୍ୟ ଲୋକମାନଙ୍କ ନିକଟତର ହେଉଥିଲେ। ଅନ୍ୟପଟେ ଯଦି ବିଜେପିର ଟଙ୍କଧର ମଧ୍ୟ ତ୍ରିପାଠୀ ମଧ୍ୟ ନିକଟତର ହେଉଥିଲେ। କିନ୍ତୁ ଯେହେତୁ ଆଜି ଘୋଷଣା ହୋଇସାରିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, ମୋ ସହିତ ଅଛନ୍ତି ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସୁନିତା, ଯେଉଁଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନର କଳ୍ପନା ଜଳ୍ପନା ଚାଲିଥିଲା, କେବେ ହେବ ନିର୍ବାଚନ, ତ ଆଜି ଘୋଷଣା ହୋଇସାରିଛି, ତ କିଭଳି ଆପଣ ଦେଖୁଛନ୍ତି?
ବର୍ତ୍ତମାନ ତ ଘୋଷଣା ହେଇଛି ଝାରସୁଗୁଡ଼ାର ଉପନିର୍ବାଚନ ଏବଂ ବିଜୁ ଜନତା ଦଳ ସଦାସର୍ବଦା ଲୋକଙ୍କ ସହିତ ରହିଛି ଏବଂ ଆମେ ସଦାସର୍ବଦା ନିର୍ବାଚନ, ଯେକୌଣସି ନିର୍ବାଚନ ପାଇଁ ଆମ ଦଳ ପ୍ରସ୍ତୁତ ରହିଥାଏ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ ଘୋଷଣା କରିବେ, ତାଙ୍କ ପାଇଁ ଦଳ ଏକଜୁଟ ହେଇକରି ଲାଗିବ। ଏବଂ ଯେତେ ବି ଉପନିର୍ବାଚନ ହେଇଛି, ଆପଣ ବିଗତ ଅତୀତରେ ଦେଖିଥିବେ, ବ୍ରଜରାଜନଗର ହେଉ, ପଦମପୁର ହେଉ କିମ୍ବା ବାଲେଶ୍ୱର ହେଉ କିମ୍ବା ଆଉ ଅନ୍ୟ କୌଣସି ଜାଗାରେ ହେଉ, ବିଜୁ ଜନତା ଦଳ ତାର ବାଜିମାତ କରିଛି। ଚଳିତ ନିର୍ବାଚନରେ ମଧ୍ୟ ଝାରସୁଗୁଡ଼ା ଉପନିର୍ବାଚନରେ ଆମର ଦଳୀୟ ପ୍ରାର୍ଥୀ ଯିଏ ହେବେ, ତାଙ୍କୁ ନିଶ୍ଚିତ ଭାବରେ ଜନସାଧାରଣ ସମର୍ଥନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାର କାରଣ ହେଲା ଯେ ବିଜୁ ଜନତା ଦଳର, ଆପଣ ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଜିଲ୍ଲା 2000 ମସିହା ପରେ ଯେଉଁଭଳି ଭାବରେ ଦ୍ରୁତ ଶିଳ୍ପାୟନ ହୋଇଛି ଏବଂ ଯେଉଁଭଳି ଭାବରେ ସେ ଅଞ୍ଚଳର ସାଧାରଣ ଲୋକଙ୍କର ବିଭିନ୍ନ ଡେଭଲପମେଣ୍ଟ କାମ ହୋଇଛି, ତାକୁ ନେଇକରି ପାଥେୟ କରିକିରି ଆମେ ନିର୍ବାଚନକୁ ସାମ୍ନା କରିବୁ। ଆମେ ଦୃଢ଼ ଆଶାବାଦୀ, ଆମର ଦଳ ନିଶ୍ଚିତ ଭାବରେ ବିଜୟୀ ହେବ।
ଜନସାଧାରଣଙ୍କ ପାଖକୁ କିଭଳି ଯିବ ବିଜୁ ଜନତା ଦଳ ଏବଂ ଆପଣଙ୍କର ଦଳୀୟ ନେତାମାନେ?
ଶୁଣନ୍ତୁ, ଜନସାଧାରଣ ପାଖକୁ ବିଜୁ ଜନତା ଦଳ ବର୍ଷର 12 ମାସର 30 ଦିନର 24 ଘଣ୍ଟା ଆମେ ଜନସାଧାରଣଙ୍କ ସାଙ୍ଗରେ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାତ୍ର ନିର୍ଦ୍ଦେଶ ରହିଥାଏ ସବୁ ସଦାସର୍ବଦା, ସାଧାରଣ ଲୋକଙ୍କ ପାଖକୁ ଯାଅ, ସାଧାରଣ ଲୋକଙ୍କ କାମ କର ଏବଂ ସରକାରର ଯାହା ଯୋଜନା ଅଛି କିଭଳି ଭାବରେ ତାହା ତଳ ସ୍ତରକୁ ପହଞ୍ଚି ପାରିବ ସେ ଦିଗରେ କାମ କର ବୋଲି। ଆମେ ଯେଉଁ ଡେଭଲପମେଣ୍ଟ କାମ କରିଛୁ ଏବଂ ଆମର ଯେଉଁ ସବୁ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିଛି ଡେଭଲପମେଣ୍ଟ ପ୍ରତି, ସେଟାକୁ ନେଇକରି ଆମେ ନିର୍ବାଚନକୁ ସାମ୍ନା କରିବୁ।
କେଉଁ କେଉଁ ଇସ୍ୟୁ ନେଇ ଲୋକମାନଙ୍କ ପାଖକୁ ଯିବେ?
ନାଇଁ, ନିଶ୍ଚିତ ଭାବରେ ଯାହା ଆମର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଅଧୁରା କାମ ରହିଯାଇଛି, ସେ ଅଞ୍ଚଳର ଯେଉଁ ଡେଭଲପମେଣ୍ଟର କାମ, ସେ ଗୋଟେ ବିକାଶର ଧାରା ପ୍ରକ୍ରିୟାକୁ ଆରମ୍ଭ କରିଥିଲେ ସେ ଅଞ୍ଚଳରେ, ସେଟାକୁ ନେଇକରି ଆମେ ସାମ୍ନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡେଭଲପମେଣ୍ଟକୁ ଦୀର୍ଘ 22-23 ବର୍ଷ ଭିତରେ ଯେଉଁ ଓଡ଼ିଶାର ପରିବର୍ତ୍ତନ ହେଇଛି, ରୂପାନ୍ତରୀକରଣ ହେଇଛି, ତାକୁ ନେଇକରି ଆମେ ସାଧାରଣ ଲୋକଙ୍କ ପାଖକୁ ଯିବୁ।
ଶୁଣୁଥିଲେ ସୁନିତା, ଯେଉଁଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ବି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ଘୋଷଣା କଲା ପରେ ଦଳୀୟ ଯେଉଁ କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ଲୋକମାନଙ୍କ ପାଖକୁ ଯିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିବ୍ୟଙ୍ଗତ ନେତା ନବକିଶୋର ଦାସଙ୍କର ବିଯୋଗ ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ
ମହେନ୍ଦ୍ର କହିଲେ, ପାଖାପାଖି 2 ମାସ ହେବ ନବ ଦାସଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଛି ଏବଂ କେବେ ତାରିଖ ଘୋଷଣା ହେବ ତାକୁ ଅପେକ୍ଷା ରହିଥିଲା ଏବଂ ସସ୍ପେନ୍ସର ଅନ୍ତ ଘଟିଛି। 10 ମେରେ ଝାରସୁଗୁଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହେବ, 13 ଏପ୍ରିଲରେ ପ୍ରକାଶ ପାଇବ ବିଜ୍ଞପ୍ତି। ପୁଣି ଫେରିବ ଆପଣଙ୍କ ପାଖକୁ। ଆମ ସହିତ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ରହିଛନ୍ତି।